ଆଗକୁ ଆସୁଛି ରଜର ପର୍ବ। ଘରେ ଘରେ କେତେ ପ୍ରକାର ପିଠା ଆଉ ମିଠାର ଆସର ଜମିବ। ଯେଉଁମାନେ ମୋ ପରି ଏମିତି ଘରୁ ବାହାରେ ରହୁଥିବେ, ନିଶ୍ଚିନ୍ତ ମିସ୍ କରୁଥିବେ। ଆଜି ମୁଁ ଆପଣମାନଙ୍କ ସହିତ ମୋ ବୋଉଙ୍କର ହାତ ରନ୍ଧା ପୋଡ଼ପିଠାର ରେସିପି ନେଇକି ଆସିଛି। ମୁଁ ବି ବହୁତ ମିସ୍ କରେ ଏ ରଜର ପର୍ବକୁ, ତେଣୁ ଚେଷ୍ଟା କରେ ମୋ ବୋଉଙ୍କ ହାତ ରନ୍ଧା ପିଠା ବନେଇବା ପାଇଁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସରଳ ଉପାୟରେ ଏ ପୋଡ଼ପିଠାର ରେସିପି ବନେଇକି ଦେଖେଇବି। ଯେଉଁମାନେ ଘରୁ ଏମିତି ଦୂରରେ ରହୁଛନ୍ତି, ନିଶ୍ଚିନ୍ତ ଭାବରେ ଏ ରେସିପିକି ଏ ରଜ ପର୍ବରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏ ରଜ ପର୍ବକୁ ଖୁସିର ସହିତ ପାଳନ କରନ୍ତୁ। ଚାଲନ୍ତୁ ଆଜି ଦେଖିନେବା ପୋଡ଼ପିଠାର ରେସିପି। ପୋଡ଼ ପିଠା ପ୍ରସ୍ତୁତ କରିବା ପାଇଁ ଏଠି ମୁଖ୍ୟ ସାମଗ୍ରୀ ହେଉଛି ଚାଉଳ ଆଉ ବିରି। ଚାଉଳ ଆଉ ବିରିର ପରଫେକ୍ଟ ମେଜରମେଣ୍ଟରେ ଆପଣଙ୍କର ପିଠା ମଧ୍ୟ ପରଫେକ୍ଟ ହେବ। କୌଣସି ଗ୍ଲାସ୍ କିମ୍ବା କୌଣସି ଗିନାକୁ ଆପଣ ମେଜରମେଣ୍ଟରେ ନେଇପାରିବେ। ଏଠି ମୁଁ ଗୋଟେ ଗ୍ଲାସ୍ ବିରି ନେଇଛି, ତା ସହିତ ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ସେମ୍ ଗ୍ଲାସ୍ରେ ମାପିକି ମୁଁ ଏଠି ଦେଢ଼ ଗ୍ଲାସ୍ ଚାଉଳ ନେଇଛି। ଚାଉଳ ଏଠି ଆପଣ ଇଟିଲି ଆଉ ଚକୁଳି ବନେଇବା ପାଇଁ ଯେଉଁ ଚାଉଳ ୟୁଜ୍ କରନ୍ତି, ପିଠଉ ଚାଉଳ, ସେଇ ଚାଉଳ ଆପଣଙ୍କୁ ଇଜିଲି ମାର୍କେଟରେ ଆଭେଲେବୁଲ୍, ସେଇ ଚାଉଳ ଆପଣ ୟୁଜ୍ କରିପାରିବେ। ଏହାକୁ ମୁଁ ଭଲ ଭାବରେ ଧୋଇକି 4 ଘଣ୍ଟା ବତୁରେଇ ନେଇଛି। ଏଠି ମୁଁ ଚୋପା ଛଡ଼ା ବିରି ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଚୋପା ଲଗା ବିରି ଅଛି ମଧ୍ୟ ତାକୁ ନେଇପାରିବେ, ଯାହାଦ୍ୱାରା ପୋଡ଼ ପିଠାରେ ଗୋଟେ ଭଲ ବାସ୍ନା ମଧ୍ୟ ଆସିଥାଏ। ଏହାକୁ ମୁଁ ଭଲକି ଧୋଇ ନେଇଛି, 4 ଘଣ୍ଟା ବତୁରେଇ ନେଇଛି। ଏବେ ଚାଲନ୍ତୁ ଏହାକୁ ବାଟି ନେବା। ବାଟିବା ପାଇଁ ମୁଁ ଏଠି ମିକ୍ସର ଜାର୍ ନେଇଛି। ଏବେ ଏଥିରେ ବିରିକି ଦେବା। ବିରିକି ଏଠି ବେଶୀ ପାଣିଆ କରି ବାଟିବେ ନାହିଁ, କାରଣ ପୋଡ଼ ପିଠାର ବ୍ୟାଟର ଟିକେ ଥିକ୍ ହୋଇଥାଏ, ପାଣିଆ ହୋଇନଥାଏ। ବେଶୀ ପାଣି ଦେବେନି, 4ରୁ 5 ବଡ଼ ଚାମଚ ପାଣି ଦେବେ ଓ ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହିପରି ଭାବରେ ପୁରା ଚିକଣ କରି ଫାଇନ୍ ପେଷ୍ଟ ବନେଇ ନେବା। ଏହାକୁ ଏବେ ଚାଲନ୍ତୁ ଗୋଟେ ପାତ୍ରକୁ କାଢ଼ି ନେବା। ଏହିପରି ଭାବରେ ମୁଁ ଗୋଟେ ଡିସ୍କୁ ଏଠି କାଢ଼ି ନେଇଛି। ଏବେ ସେମ୍ ଜାର୍ରେ ଏବେ ଚାଲନ୍ତୁ ଚାଉଳକୁ ବାଟି ନେବା। ଚାଉଳରେ ମଧ୍ୟ ବେଶୀ ପାଣି ଦେବେନି, 4ରୁ 5 ବଡ଼ ଚାମଚ ପାଣି ଦେଇକି ଏବେ ଚାଉଳକୁ ବାଟି ନେବା। ଚାଉଳକୁ ଏଠି ପୁରା ଚିକଣ କରି ବାଟିବେ ନାହିଁ, ହାତକୁ ଏମିତି ଟିକେ ରୁଆ ରୁଆ ଲାଗୁଥିବ ସେହିପରି ଭାବରେ ବାଟିବେ, ଯାହାଦ୍ୱାରା ପୋଡ଼ ପିଠାର ଟେକ୍ସଚର୍ ବହୁତ ଭଲ ଆସିବ। ଏବେ ଏଠି ଆମର ଚାଉଳ ବଟା ରେଡ଼ି। ଏବେ ଚାଲନ୍ତୁ ବିରିକି ଫେଣି ନେବା। ବିରିକି ଫେଣିବା ଦ୍ୱାରା ପିଠା ପୁରା ସଫ୍ଟ ହୋଇଥାଏ। ଏହିପରି ଭାବରେ ହାତରେ ଆମେ ବିରିକି ଫେଣି ନେବା। ଆପଣ ଚାହିଁଲେ ମଧ୍ୟ ଚାମଚ ୟୁଜ୍ କରିପାରିବେ। ଯେତେବେଳେ ଆପଣ ବିରିକି ଫେଣିବେ, ହାତକୁ ଏହା ଟାଇଟ୍ ଲାଗିବ। 6ରୁ 7 ମିନିଟ୍ ପରେ ଦେଖିବେ ଏହା ପୁରା ହ୍ୱାଇଟ୍ ଦେଖାଯିବ ଆଉ ହାତକୁ ପୁରା ହାଲକା ଲାଗିବ ଆଉ କ୍ୱାଣ୍ଟିଟି ଡବଲ୍ ହେଇଯିବ। ଏବେ ଦେଖନ୍ତୁ, ଧୀରେ ଧୀରେ ବିରିର କଲର୍ ମଧ୍ୟ ଚେଞ୍ଜ ହେଉଛି ଆଉ ଏହା କ୍ୱାଣ୍ଟିଟି ମଧ୍ୟ ବଢ଼ିଗଲାଣି। ଏହିପରି ଭାବରେ 6ରୁ 7 ମିନିଟ୍ ଫେଣ୍ଟିଲା ପରେ ଦେଖନ୍ତୁ, ଏହା ପୁରା ହାତକୁ ସଫ୍ଟ ଲାଗିବ ଆଉ କ୍ୱାଣ୍ଟିଟି ବି ଦେଖ କେତେ ଟିକେ ଅଧିକ ହୋଇଯାଇଛି। ଏଇ ଷ୍ଟେଜ୍ରେ ବାଟିକି ରଖିଥିବା ଏବେ ଚାଉଳ ବଟାକୁ ଦେଇଦେବା। ଦେଖନ୍ତୁ, ମୋର ଆଣ ଜମା ବି ପାଣିଆ ହେଇନାହିଁ। ଏହିପରି ଭାବରେ କାଠୁଆ ଆପଣ ବାଟିବେ। ଆଣକୁ ପାଣିଆ ବାଟିଦେଲେ ପିଠା ଆପଣଙ୍କର ଜମା ବି ଭଲ ହେବନି। ଏହାକୁ ଏବେ ହାତ ଦ୍ୱାରା ଭଲ ଭାବରେ ମିକ୍ସ କରିନେବା, ଯେମିତି ଆଣ ଆମର ପୁରା ଭଲ ଭାବରେ ମିକ୍ସ ହୋଇଯିବ। ଏହିପରି ଭାବରେ ପୁରା ମିକ୍ସ କରିନେବା ଆଉ ଘୋଡ଼େଇକି 4ରୁ 5 ଘଣ୍ଟା ରଖିବା। ବେଶୀ ସମୟ ରଖିବା ଦରକାର ନାହିଁ, କାରଣ ଖରା ଦିନ। 4ରୁ 5 ଘଣ୍ଟା ରହିଲେ ଏହା ପୁରା ଫର୍ମେଟ୍ ହେଇଯିବ। ବେଶୀ ସମୟ ରଖିଦେଲେ ଆଣ ଖଟା ହେଇଯିବ ଆଉ ପିଠା ମଧ୍ୟ ମୋର ଖଟା ହେଇଯିବ। ଏଠି ମୁଁ ପୁରା ଭଲ ଭାବରେ ଗୋଡ଼େଇ ନେଇଛି। ଏହାକୁ ଘୋଡ଼େଇକି ଏବେ ଫର୍ମେସନ୍ ପାଇଁ ରଖିନେବା। 4ରୁ 5 ଘଣ୍ଟା ପରେ ଏବେ ଚାଲନ୍ତୁ କଭର୍ ଖୋଲିକି ଦେଖିନେବା। ଏଠି ଦେଖନ୍ତୁ, 4ରୁ 5 ଘଣ୍ଟା ଭିତରେ ଆମର ଆଣ କେତେ ଭଲ ଭାବରେ ଫୁଲିଛି। ଚାମଚ ଦ୍ୱାରା ଏବେ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଦେଖନ୍ତୁ କେତେ ଭଲ ଭାବରେ ଫୁଲିଛି। ଏହିପରି ଭାବରେ ଯଦି ଆଣ ଫୁଲିଥିବ, ପୋଡ଼ ପିଠା ପୁରା ସଫ୍ଟ ହେବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପୋଡ଼ ପିଠା ପାଇଁ ମୁଁ ଏଠି ଆଉ କିଛି ସାମଗ୍ରୀ ନେଇଛି। ଏଠି ଗୋଟେ ନଡ଼ିଆ ନେଇଛି, ତାର ଫାଳେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏହିପରି ଭାବରେ ପୋଡ଼ ପିଠାରେ ଦେଲେ ପୋଡ଼ ପିଠା ବହୁତ ଟେଷ୍ଟ ଲାଗିଥାଏ। ଆଉ ଫାଳେ ନଡ଼ିଆର ଏମିତି କୋରା ପ୍ରସ୍ତୁତ କରିକି ନେଇଛି। ଏହିପରି ଭାବରେ ଆପଣ ଗୋଟେ ନଡ଼ିଆର ଫାଳେ ଭାଗକୁ କାଟିକି ନେବେ ଆଉ ଫାଳେ ଭାଗର କୋରା ନେବେ। ତା ସହିତ 200 ଗ୍ରାମ ପାଖାପାଖି କ୍ଷୀର ଛେନା ନେଇଛି। ଯଦି ଆପଣଙ୍କ ପାଖରେ ଦହି ଛେନା ଅଛି, ତାକୁ ମଧ୍ୟ ଆପଣ ନେଇପାରିବେ। ଏଠି ମୁଁ ଗୁଡ଼ ୟୁଜ୍ କରିଛି, ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ। ଏଠି ପାଖାପାଖି 250 ଗ୍ରାମ ଗୁଡ଼ ନେଇଛି। ଏବେ 4ରୁ 5ଟି ଗୁଜୁରାତି, 10ରୁ 12ଟି ଗୋଲମରିଚର ଗୁଣ୍ଡ ନେଇଛି। ତା ସହିତ ବଡ଼ ଖଣ୍ଡେ ଅଦାକୁ ହେମଦସ୍ତାରେ ଏମିତି ଛେଚିକି ନେଇଛି। ଅଦାର କ୍ୱାଣ୍ଟିଟି ଟିକେ ଅଧିକ ନେବେ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଉ ଘିଅ ନେଇଛି। ପୋଡ଼ ପିଠାରେ ଘିଅ ୟୁଜ୍ କରିବେ, ତେଲ କରିବେନି। ଘିଅ ୟୁଜ୍ ଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ହେଇଥାଏ। ଏତିକି ଆମର ସାମଗ୍ରୀ। ଏବେ ଚାଲନ୍ତୁ ଏହାକୁ ଗୋଳେଇ ନେବା। ଏଠି ବ୍ୟାଟରକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏବେ ସେଥିରେ ଅଦା ଛେଚା, ସ୍ୱାଦ ଅନୁସାରେ ଲୁଣ ଆଉ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେବା। ଏବେ ସେଥିରେ ଛେନାକୁ ଦେଇଦେବା। ଛେନାକୁ ହାତରେ ଏମିତି ଟିକେ ମ୍ୟାସ୍ କରିକି ପକାଇବା। ଏବେ କୋରିକି ରଖିଥିବା ନଡ଼ିଆର କୋରାକୁ ଦେବା। ଏବେ ତା ସହିତ ଖଣ୍ଡ ନଡ଼ିଆକୁ ଦେଇଦେବା ଆଉ ଗୁଡ଼କୁ ଦେଇଦେବା। ପୋଡ଼ ପିଠାର ଟେଷ୍ଟ ଟିକେ କମ୍ ମିଠା ହେଲେ ଭଲ ଲାଗିଥାଏ। ଯଦି ଆପଣଙ୍କୁ ମିଠା ଅଧିକ ପସନ୍ଦ, ଆପଣ ମିଠାର କ୍ୱାଣ୍ଟିଟି ମଧ୍ୟ ଟିକେ ବଢ଼େଇ ପାରିବେ। ଆଉ ଆପଣ ଚାହିଁଲେ ଏଠି ଚିନି ମଧ୍ୟ ୟୁଜ୍ କରିପାରିବେ। ଗୁଡ଼ ଦେହ ପାଇଁ ଭଲ ଆଉ ପୋଡ଼ପିଠାର କଲର୍ ମଧ୍ୟ ଭଲ ଆସିବ, ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରିଛି। ଏବେ ଆପଣ ଚାମଚ କିମ୍ବା ହାତ ଦ୍ୱାରା ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଏଠି ମୁଁ ହାତରେ ୟୁଜ୍ କରିଛି। ହାତରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଏହାକୁ 5ରୁ 10 ମିନିଟ୍ ରଖିଦେବା। ଯେହେତୁ ଗୁଡ଼ ପକେଇଛେ, ଗୁଡ଼ ଯେମିତି ଆଣ ଦ୍ୱାରା ଭଲରେ ମିକ୍ସ ହୋଇଯିବ, 5ରୁ 10 ମିନିଟ୍ ଏହାକୁ ଟିକେ ରଖିଦେବା। ଏବେ 5ରୁ 10 ମିନିଟ୍ ପରେ ଚାମଚ ଦ୍ୱାରା ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ପ୍ରେସର କୁକରକୁ ଗରମ କରିନେବା। ଏଠି ମୁଁ ଗୋଟେ ପ୍ରେସର କୁକର ନେଇଛି। ସେଥିରେ 3ରୁ 4 ବଡ଼ ଚାମଚ ଘିଅ ନେବା। ଆପଣ ଚାହିଁଲେ କଡ଼େଇ କିମ୍ବା ହାଣ୍ଡିରେ ମଧ୍ୟ ପୋଡ଼ପିଠା ପ୍ରସ୍ତୁତ କରିପାରିବେ। କଡ଼େଇ ହାଣ୍ଡି ନେବା ଟାଇମ୍ରେ ଟିକେ ମୋଟା କଡ଼େଇ କିମ୍ବା ହାଣ୍ଡି ନେବେ। ଏଠି ମୁଁ ପ୍ରେସର କୁକରରେ ବନେଇକି ଆପଣଙ୍କୁ ଦେଖେଇବି। କୁକରକୁ ଭଲ ଭାବରେ ଗରମ କରିନେବେ, ଯାହାଦ୍ୱାରା ପିଠା ମଧ୍ୟ ଆପଣଙ୍କର ଇଜିଲି ବାହାରିଯିବ। ଏଠି ମୁଁ ଭଲ ଭାବରେ ଗରମ କରିନେଇଛି। ଏବେ ପ୍ରସ୍ତୁତ କରି ରଖିଥିବା ଆଣକୁ ଏଥିରେ ଦେବା। ଘିଅ ଟିକେ ଆପଣ ଏଠି ଅଧିକ ନେଇଥିବେ, ଯାହାଦ୍ୱାରା ଏହା ତଳେ ଲାଗିବ ନାହିଁ। ଏବେ ତା ଉପରେ 2ରୁ 3 ବଡ଼ ଚାମଚ ଘିଅ ଦେଇଦେବା। ଘିଅ ଦେବା ଦ୍ୱାରା ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଆ ଉପରେ ଛୋଟ ଖଣ୍ଡ ନଡ଼ିଆ ମଧ୍ୟ ଦେଇପାରିବେ ସଜେଇବା ପାଇଁ, ଚେରି ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାର ଲିଡ଼୍ ଦେଇଦେବା। ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିବା ଆଉ ପ୍ରେସର କୁକର ହୁଇସିଲ୍ କାଢ଼ି ନେବା। ଏହାକୁ ଏବେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବା। ଫ୍ଲେମ୍କୁ ପୁରା ଲୋରେ ଆପଣ ରଖିବେ। 10 ମିନିଟ୍ ପରେ ମୁଁ ଏଠି ତାୱା ରଖିଦେଇଛି। ତାୱା ରଖିଲେ ତଳ ଭାଗ ବେଶୀ ପୋଡ଼ିବ ନାହିଁ। ତାୱା ରଖିକି ଏହାକୁ ଆଉ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବାକୁ ଦେବା। 20ରୁ 25 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରି ନେଇଛି। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ପୋଡ଼ ପିଠାଟି କେମିତି ହୋଇଛି। ଏବେ ଛୁରୀ ଦ୍ୱାରା ଦେଖିନେବା ପୋଡ଼ ପିଠାଟି ଭଲ ଭାବରେ ବେକ୍ ହୋଇଛି କି ନାହିଁ। ଯଦି ଛୁରୀରେ ଆଣ ଲାଗୁଥିବ, ପିଠାକୁ ଆହୁରି ଆପଣ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏଠି କିଛି ବି ଆଣ ଲାଗୁନି, ଆମର ପୋଡ଼ପିଠା ପୁରା ପରଫେକ୍ଟ। ଏହାକୁ ଏବେ ଥଣ୍ଡା ହେବା ପାଇଁ 2ରୁ 3 ଘଣ୍ଟା ରଖିଦେବା। 2ରୁ 3 ଘଣ୍ଟା ପରେ ଦେଖନ୍ତୁ, ପୁରା ଭଲ ଭାବରେ ଥଣ୍ଡା ହେଇଛି। ଗରମ ଥିଲା ଭିତରେ ଆପଣ ପିଠାକୁ ଡିମୋଲ୍ଡ କରିବେନି, କାରଣ ପିଠା ଭାଙ୍ଗିଯିବ। ଏଠି ଭଲ ଭାବରେ ଥଣ୍ଡା ହେଇଛି। ଛୁରୀ ଦ୍ୱାରା ସାଇଡ଼କୁ ଏମିତି ଟିକେ କାଟିଦେବା, ଯାହାଦ୍ୱାରା ଏହା ଭଲ ଭାବରେ ବାହାରକୁ ବାହାରି ଆସିବ। ପାଖାପାଖି 30ରୁ 40 ମିନିଟ୍ ବେକ୍ କଲା ଭିତରେ ଆପଣଙ୍କର ପୋଡ଼ ପିଠା ପୁରା ପ୍ରସ୍ତୁତ ହେଇଯିବ। ଏବେ ଏହାକୁ କାଢ଼ି ନେବା। ଦେଖନ୍ତୁ, ପିଠା ପୁରା ଜମା ଭାଙ୍ଗୁନି, ପୁରା ଇଜିଲି ବାହାରକୁ ବାହାରି ଆସୁଛି। ପଛ ଭାଗ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ବେକ୍ ହେଇଛି ଆଉ ପିଠା ଆମର ପୁରା ବଢ଼ିଆ ସେ ହେଇଛି, ପରଫେକ୍ଟ। ଏବେ ଛୁରୀରେ ଏହାକୁ କାଟି ନେବା। ଏହିପରି ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ ପିଠା, ଆପଣଙ୍କର ପିଠା ପୁରା ପରଫେକ୍ଟ ହେବ। ଏଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି, କେତେ ଭଲ ଭାବରେ ସଫ୍ଟ ଆଉ ସ୍ପଞ୍ଜି ହେଇଛି ଏ ପୋଡ଼ପିଠା। ନିଶ୍ଚିନ୍ତ ଭାବରେ ଏଇ ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରିକି ଆପଣ ପୋଡ଼ପିଠା ପ୍ରସ୍ତୁତ କରନ୍ତୁ। ପରଫେକ୍ଟ ପୋଡ଼ପିଠା ବନେଇବା ପାଇଁ ମୁଖ୍ୟ ସାମଗ୍ରୀ ହେଉଛି ଚାଉଳ ଆଉ ବିରିର ମେଜରମେଣ୍ଟ। 1.5 ଗ୍ଲାସ୍ ଚାଉଳରେ 1 ଗ୍ଲାସ୍ ବିରି ନେବେ, ଯାହାଦ୍ୱାରା ପିଠା ଆପଣଙ୍କର ପରଫେକ୍ଟ ହେବ। ନିଶ୍ଚିନ୍ତ ଭାବରେ ଏ ରଜରେ ଆପଣ ପୋଡ଼ପିଠା ପ୍ରସ୍ତୁତ କରନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆପଣମାନେ ଏ ରଜର ପର୍ବକୁ ବହୁତ ଭଲ ଭାବରେ ସେଲିବ୍ରେସନ୍ କରନ୍ତୁ। ରହିଲି, ବାଏ।